ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳୁ ଉଠି ମୁଁ ଏଠି ଫାଷ୍ଟ ଚାହା ବନାଉଛି। ଚାହା ଆଉ ବାସି ପୁରୀ ଆମେ ଆଜି ବ୍ରେକଫାଷ୍ଟରେ ଖାଇବୁ, ତ ତାର ମଜା ହିଁ କିଛି ଅଲଗା। ତାପରେ ମୁଁ ଏଠି ଫ୍ରେଶ୍ ହେଇସାରିକି ସେ ଧୂପ ବୁଲେଇଦେଲି। ତାପରେ ଗଲି ଏଠି ମୁଁ ଲଞ୍ଚ ପ୍ରିପେୟାର ପାଇଁ। ଜଲ୍ଦି ଲଞ୍ଚ ବନେଇ ଦେଉଛି, କାହିଁକିନା ଖରା ଯେହେତୁ ହେଉଛି, ଖରାରେ ମୋତେ ରୋଷେଇ ଘରୁ ଜମାକୁ ଯିବାକୁ ଇଚ୍ଛା ହେଉନି। ସେଥିପାଇଁ ଆଗୁଆ ବନେଇକି ରଖିଦେଉଛି। ଆଜି ଲଞ୍ଚ ଅଛି ଭାତ, ଡାଲି, ଶାଗ ଭଜା, ଜହ୍ନି ଭଜା ଆଉ ପାମ୍ପଡ଼ ଆଉ ଆମ୍ବ। ତାପରେ ଏଠି ଆସି ଡ୍ରେସ୍ ପତ୍ର ଶୁଖେଇ ନେଉଛି। ମୋର ଦିନ 9ଟା 10 ବେଳକୁ ଆଜି ସବୁ କାମ ସରିଯାଇଥିଲା, ତ ସେଥିପାଇଁ। ତାପରେ ଆସିଲେ ଟିକେ ଲୁଗା ଦେଖୁଥିଲି। ଏଇ ଲୁଗାଟା ରଜ ପାଇଁ ଆମ ଘରୁ ଆସିଛି, ତ କେମିତି କ'ଣ ଷ୍ଟିଚିଂ କରି ସେ ଭାବୁଥିଲି। ଶାଗ ମୁଁ ଧୋଇକି ସବୁ ରଖିଦେଇଥିଲି। ସିଏ ଆସିଲେ ମୁଁ ଭାଜିକି ଗରମ ଗରମ ଖାଇବୁ ବୋଲି ରଖିଥିଲୁ, ବଟ୍ ସିଏ ଆସିକି ମୋତେ ଭେଣ୍ଡି ଦେଇ ଦେଇକି ପଳେଇଲେ ପୁଣି। ତାପରେ ଆସିଲା ପରେ କିଛି ସମୟ ପରେ ଯାଇକି ଆମେ ଦିନ ଯାକ ମିଶିକି ଲଞ୍ଚ କଲୁ। ଲଞ୍ଚ କରିସାରିଲା ପରେ 4ଟା ବେଳକୁ ମୁଁ ଟିକେ ଇଭିନିଂ ୱାକ୍ରେ ଗଲି। ତାପରେ ଇଭିନିଂ ୱାକ୍ ସାରିକି ଆସିକି ଧୂପ ବୁଲେଇ ଦେଲି। ତାପରେ ଡିନର ପ୍ରିପେୟାର କରିସାରିଲା ପରେ ସିଏ ଆସିଲେ, କହିଲେ ଚାଲ ଟିକେ ଯିବା ଫର୍ଣ୍ଣିଚର ସୋରୁମ୍ ଫ୍ୟାନ୍ ଆଣିବାକୁ। ଫ୍ୟାନ୍ ଆଣିକି ଆସିଲୁ। ତାପରେ ଏଠି ଡିନର କରିସାରିଲା ପରେ ଟିକେ ମ୍ୟାଙ୍ଗୋ ଜୁସ୍ ପିଇକି ଦିନକୁ ଏଇଠି ଏଣ୍ଡ କଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍।